ହାଏ ଫ୍ରେଣ୍ଡ, ମନୋଜ ସାର୍ଙ୍କ ସ୍ତ୍ରୀ ଧର୍ମପତ୍ନୀ ଯୋଉ କରିଛନ୍ତି, ସେ ଯୋଉପରି ବେଳେ ସୋସିଆଲ ମିଡିଆରେ ଆସି କାନ୍ଦୁଛନ୍ତି, ମୁଁ ଦେଖିଲେ ଟିକେ ଗିଲ୍ଟି ଫିଲ୍ ହଉଛି। ବଟ୍ ଭିଡ଼ିଓଟା ଦେଖନ୍ତୁ, ସେ ସତରେ କାନ୍ଦୁଛି ନା ଆକ୍ଟିଂ କରୁଛି ନା କଣ କରୁଛି? ଅଧା କମେଣ୍ଟ ତ ଯାହା ସବୁ ଆଇଛି ଦେଖିଲି, ଠିକ ଅଛି ନା? ସେ ଓଟିଭିରେ କମେଣ୍ଟ ଆଇଛି ଯୋଉ ସମସ୍ତେ କିଏ କହୁଛନ୍ତି ଅଭିନୟ କରୁଛନ୍ତି, କିଏ କହୁଛନ୍ତି କୋଉଠି ଥିଲେ, ଆଗରୁ କୋଉଠି ଥିଲେ, ହଁ ଏବେ ଆସିକି ତମେ ସୋସିଆଲ ମିଡିଆରେ ଏମିତି ସବୁ କରୁଛ, ଆଗରୁ କାହିଁ କେସ୍ କରିନ, ଏ କରୁନ। ଆକ୍ଚୁଆଲି ଭିଡ଼ିଓଟା ତମେ ଦେଖ, ଜାଣିପାରିବ। ଦେଖନ୍ତୁ।
ଅଲଗା ପୁଅ ଝିଅଙ୍କୁ ଧରିକି ଲୀଳା କରୁଛ, ସ୍ତ୍ରୀକୁ ଖବର ନେଇ, ସ୍ତ୍ରୀ ଜାଣିପାରୁନି।
ମନୋଜ ଏମିତି କରୁଛନ୍ତି?
ମନୋଜ ଏମିତି କରିବାର ବହୁତ ଦିନ ପରେ ମୁଁ ଏସବୁ କଥା ଜାଣିଲି। ଯୋଉ
ଆଚ୍ଛା, ମାନେ ଆଗରୁ ଏସବୁ ନାଟକ ଚାଲୁଥିଲା ମନୋଜ ସାର୍ଙ୍କର। ମନୋଜ ସାର୍ ଆଗରୁ ଏମିତି କରୁଥିଲା, ଜାଣି ପାରୁନଥିଲା, ଏବେ ସେ ଜାଣିବ ବୋଲି କହିବ।
ମାନେ ମୁଁ ଜାଣିବି ବୋଲି ମୁଁ ଭାବୁଥିଲି ମନୋଜ ବୋଧେ ଭଲ ହେଇଯିବେ ନା, ଝିଅ ଅଛି, ତାଙ୍କୁ ଏତେ ଏଜ୍ ହେଲାଣି, ତାଙ୍କୁ 35 ହେଇଥିଲା ମୋତେ ବାହାଘର ହେଇଥିଲା, ମୋ ସାଙ୍ଗରେ ତାଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା।
ତମେ ଦେଖ ଭିଡ଼ିଓ ଦେଖନ୍ତୁ।
ତ ମୁଁ କେବେ ବି ଭାବିନଥିଲି ମନୋଜ ମୋତେ ଡିଭୋର୍ସ ଦେଇଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇକି।
35ରେ ବାହା ହେଇଥିଲେ, ପୁଣି ଆରେଞ୍ଜ ମ୍ୟାରେଜ।
କାହା ସହିତ ଅଛନ୍ତି?
ଏବେ କାନ୍ଦୁଛନ୍ତି, ଦେଖୁଛନ୍ତି ଭିଡ଼ିଓଟି ସିରିୟସ୍ ନିଅନ୍ତୁ ଟିକେ, କାନ୍ଦୁଛନ୍ତି, ସିରିୟସ୍ ନିଅ ଭିଡ଼ିଓ ଟିକେ, କାହିଁକିନା ସ୍ତ୍ରୀ ଲୋକ କାନ୍ଦିଲା ମାନେ ଭାବିବ କିଛି ନା ହାର୍ଟରେ ଲାଗିଥିବ, କାହିଁକିନା ଆରେଞ୍ଜ
ମୁଁ ଜାଣିନି, କିନ୍ତୁ ଏବେ ମୁଁ ଦେଖିନି ବାହା ହେଇକି।
କାହା ସହିତ ଅଛନ୍ତି?
ମ୍ୟାରେଜ ବାହାଘର ଯାହା ହେଲେ ବି।
ମୁଁ ଜାଣିନି, କିନ୍ତୁ ଏବେ ମୁଁ ଦେଖିନି, କିନ୍ତୁ ମୁଁ ଶୁଣିବାକୁ ପାଉଛି ସେ ଗୋଟେ ଝିଅକୁ ଧରିକି ଫିଲ୍ମ ସିରିଆଲ ଲାଇନର କୋଉ ଗୋଟେ ଝିଅକୁ ଧରିକି ରହୁଛନ୍ତି ବହୁତ ଦିନ ହେଲାଣି।
ଦେଖନ୍ତୁ।
ମତେ ବର୍ଷ ବର୍ଷ ଲାଗିଗଲା ଜାଣିବା ପାଇଁ ଏ ଜିନିଷଟା, ଯୋଉଟାକି ମୁଁ କହିବି କହିବି ମିଡ଼ିଆରେ ଆସିକି ବହୁତ ଥର କହିବି ବୋଲି ଭାବିଛି, କିନ୍ତୁ ମୁଁ କେବେ ବି କହିନି।
ଆଚ୍ଛା, ବହୁତ ଥର ଚେଷ୍ଟା ବି କରିଥିଲେ କହିବା ପାଇଁ, ହେଲା ଆକ୍ଚୁଆଲି କହିପାରିନାହାନ୍ତି। ମିଡିଆକୁ ଆସିବି ବି କହିଥିଲେ, ହେଲେ ଆସିଲାନି, କାହିଁକିନା ଯାହାର ଘରୋଇ ମ୍ୟାଟର ନେଇକି କହିବା ଠିକ ନଥିଲା, ସେଥିପାଇଁ ସେ ସାୟଦ କହିନଥିଲେ। ହେଲେ ତମେ କମେଣ୍ଟ ସବୁ କରୁଛ ନା ସାଙ୍ଗମାନେ, ପ୍ଲିଜ ସେମିତି କମେଣ୍ଟ କରନି। ଗୋଟେ ସ୍ତ୍ରୀ ଲୋକ ସେ କାନ୍ଦିଲାଣି, ଲୁହଟା ମିଛ କହିବେନି ନା, ବୁଝିଲ ନା? ଲୁହ କେବେ ମିଛ କହିବେନି। ଆକ୍ଟିଂ ତମେ କହୁଛ ଫ୍ରେଣ୍ଡ।